ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି।
ଆଜ୍ଞା।
ଟଙ୍କା ଫେରେଇବେ ଆଜି?
ନିହାତି କଥା ହେଇଥିଲା, ଫେରେଇବା କଥା ଫେରା।
କେସ୍ ନା ଚେକ୍?
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି, ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି?
ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଆପଣ ଯାତ୍ରା କରିବେନି କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁ ମାନେ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଆଜି କଣ ଗାଡି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେନି ଗୋଟେ ଚର୍ଚ୍ଚା ହଉଥିଲା ପୂର୍ବରୁ, ସେଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରୁ ଆସିବ। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି? ଦେଖିବେନି ସେମିତି। ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଏତେ ମୋଟା ଅଙ୍କର ଟଙ୍କା ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।